ଆଜିକାଲି ମେଦବହୁଳତା ଏତେ ଭାବରେ ବଢ଼ି ଚାଲିଛି। ଆମର ପ୍ରତ୍ୟେକ 10 ବର୍ଷରେ ଗୋଟେ ଗୋଟେ NHFS study ହୁଏ, ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ଗୋଟେ ହୁଏ। ତ ସେଇଥିରେ ଦେଖାଯାଇଛି 2005-6ରେ ଯେଉଁ ମେଦବହୁଳତା ମାତ୍ର 9% ପିଲାଙ୍କର ଥିଲା, ସେଇଟା ପୁରା ଡବଲ୍ ହେଇଯାଇଛି, 18%କୁ ବଢ଼ିଯାଇଛି। କରୋନା ସମୟରେ ଯେହେତୁ ଆକ୍ଟିଭିଟି ପୁରା କମିଗଲା, ପିଲାମାନେ କେହି ବାହାରିଲେନି, ଘରେ ବସି ବସି ଖାଇଲେ, ଅନଲାଇନ୍ କ୍ଲାସେସ୍ ଚାଲିଲା, ତ ସେଇଥିରେ ଆହୁରି ଏବେ ଦେଖାହେଉଛି ଯେତିକି ପରସେଣ୍ଟ ଥିଲା ଏବେ ଆହୁରି ବହୁତ ବଢ଼ିଗଲାଣି। ଆକ୍ଚୁଆଲି ମେଦବହୁଳତା ଗୋଟେ ରୋଗ ଯେଉଁଟାକି ମୃତ୍ୟୁର ଯେଉଁ ଆମେ କହୁ କେଉଁ ଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର୍ସ, ଏଇଟା ହେଉଛି ପଞ୍ଚମ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ତ ପ୍ରଥମେ ଯେମିତି ହେଇଗଲା diabetes, high blood pressure, cholesterol, cancer, ଏଗୁଡ଼ା ସବୁ ଯେଉଁ ରହୁଛି, ପଞ୍ଚମ ସ୍ଥାନରେ ଓବେସିଟି ମାନେ ମେଦବହୁଳତା ଆସୁଛି। ତ ମେଦବହୁଳତା ଥରେ ହେଲା ମାନେ ଡାଇବେଟିସ୍ର ରିସ୍କ ବହୁତ ବଢ଼ିଯାଏ। କୁହାଯାଏ 44% ରିସ୍କ ବଢ଼େଇ ଦିଏ ନର୍ମାଲ ଲୋକଙ୍କ ଅପେକ୍ଷା। ତାପରେ ଇସ୍କେମିକ୍ ହାର୍ଟ ଡିଜିଜ୍, ଯେଉଁଟା ଧୀରେ ଧୀରେ ଆଥେରୋସ୍କ୍ଲେରୋସିସ୍ ହେବ, ଆଉ ଛୋଟବେଳେ ଯେଉଁମାନଙ୍କର ହେଇ ଚାଲେ ଆଥେରୋସ୍କ୍ଲେରୋସିସ୍ର ଇଏଟା ବଢ଼ି ଚାଲେ, ରିସ୍କଟା ବହୁତ ବଢ଼ି ଚାଲେ। ସେଇଥିପାଇଁ ଆମକୁ ଦେଖିବା ଦରକାର ଯେ ଆମେ କି ପ୍ରକାର ଖାଦ୍ୟ ଖାଉଛେ, ଯେମିତିକି ଆମ ଦେହରେ କ୍ୟାଲୋରି ବେଶୀ ଯିବନି, ଦେହ ଠିକ୍ ରହିବ, ସୁସ୍ଥ ରହିବ। ଆମର ଦିନରେ ଯେତିକି କ୍ୟାଲୋରି ଦରକାର ତାଠୁ ଯଦି ଆମେ ଅଧିକା ଖାଇବା, ତାହେଲେ ସେଇଟା ଦେହରେ ଜମା ହେଇ ଚାଲିବ। ତ ଏଇଟା ଧୀରେ ଧୀରେ ଜମା ହେଇ ଚାଲିଲେ ଜଣାପଡ଼େନି, ତ ମୋଟାପାଟା ଧୀରେ ଧୀରେ ବଢ଼ି ଚାଲେ। ଯଦି ଆମେ କହୁ ଯେ ଅଧଘଣ୍ଟା ଜୋରରେ ଚାଲିବା ପାଇଁ, ତାହେଲେ ମାତ୍ର 150 କ୍ୟାଲୋରି ଜାଳିପାରୁ। ତ 150 କ୍ୟାଲୋରି ଯଦି ଅଧଘଣ୍ଟା ଜୋରରେ ଚାଲିଲେ ଜାଳିବା, ତାହେଲେ 1 କେଜି ଚର୍ବିରେ ଯେଉଁ 7700 କ୍ୟାଲୋରି ରହୁଛି, ତ ତାକୁ ଜାଳିବା ପାଇଁ କେତେ କଷ୍ଟ ହେବ। ଛୁଆମାନଙ୍କୁ ଆମେ ଗୋଟେ ଟ୍ରାଫିକ୍ ଡାଇଟ୍ ପ୍ଲାନ୍ କହୁ। ତ ସେଥିରେ ଗ୍ରୀନ୍ ଲାଇଟ୍, ୟେଲୋ ଲାଇଟ୍ ଆଉ ରେଡ଼୍ ଲାଇଟ୍ ଫୁଡ଼୍ସ କହୁ। ତ ସେଥିରେ ଆମର କେତେଟା ଫୁଡ଼୍ ଅଛି ଯେଉଁଗୁଡ଼ାକୁ ପୁରା ଆଭଏଡ଼ କରିବା କଥା, ସେଟାକୁ ଆମେ ରେଡ଼୍ ଲାଇଟ୍ ଫୁଡ଼୍ କହୁ। ତ ସେଥିରେ ମଟନ୍ ଗୋଟେ ସବୁଠୁ ଖରାପ ଜିନିଷ, ଆଉ ରେଡ଼୍ ମିଟ୍, ସୁଗାର, ତ ସେଗୁଡ଼ାକୁ ଯେତେ ଆଭଏଡ଼ କରିବା ଦରକାର। ତ ୟେଲୋ ଫୁଡ଼୍ରେ ଯେଉଁଗୁଡ଼ାକ ଆମେ କମ୍ କମ୍ ଖାଇବା ଦରକାର, ସେଥିରେ ଲିନ୍ ମିଟ୍ସ ଆସିଯାଉଛି, ଯେମିତିକି ଚିକେନ୍ ହେଲା, ଅଣ୍ଡା ଜାତୀୟ ପୋଲଟ୍ରି ଯେତିକି ହେଲା, କିମ୍ବା କ୍ଷୀର, ଏଗୁଡ଼ା ସବୁ ଆସିଯାଉଛି ଆମର ୟେଲୋ ଫୁଡ଼୍ସରେ। ତ ତାକୁ ବି ବହୁତ ବେଶୀ ଆଭଏଡ଼ ନ କଲେ ବି କିଛିଟା ପରିମାଣରେ ଆଭଏଡ଼ କରିବା ଦରକାର। ଆଉ ଗ୍ରୀନ୍ ଫୁଡ଼୍ରେ ଆସୁଛି ଆମର ଭେଜିଟେବଲ୍ସ ଆଉ ଫ୍ରୁଟ୍ସ। ତ ଯେତେ ଆମେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଇବା, ସେତେ ଦେହ ପାଇଁ ହିତକର। ତ ଛୁଆଙ୍କର ଆଉ ଗୋଟେ ଆମେ କହୁ ମାଇ ପ୍ଲେଟ୍ ରେଜିମେନ୍ ବୋଲିକି। ତ ମାଇ ପ୍ଲେଟ୍ରେ କ'ଣ ହୁଏ, ଚାରି ଭାଗରେ ବିଭକ୍ତ ହୁଏ। ତ ସେଥିରେ ପ୍ରୋଟିନ୍ ଜାତୀୟ 50%, ପ୍ରୋଟିନ୍ ମାନେ ଡାଲି ହେଉ କିମ୍ବା ଅଣ୍ଡା ହେଉ କି ମାଛ ମାଂସ ଯାହା ବି କଲେ 25% ରହିବ। ତାପରେ ଆମର ସିରିଏଲ୍ସ, ଭାତ ହେଉ କି ରୁଟି ହେଉ, ସେଟା 25% ରହିବ। ଆଉ 25% ରହିବ ଆମର ଫ୍ରୁଟ୍ସ ଯେତେ ଅଛି, ଆଉ 25% ହେଉଛି ଭେଜିଟେବଲ୍ସ, ଆଉ ତା ସହିତ କ୍ଷୀର। ତ ଏଇଟାକୁ ଆମେ କହୁ ମାଇ ପ୍ଲେଟ୍। ତ 25, 25, 25, 25 କରିକି 100% ହେଇଯାଏ ଗୋଟେ ପ୍ଲେଟ୍ର, ତା ସହିତ କ୍ଷୀର ଆଡ଼୍ କରାହୁଏ। ତ ସେଇ ଅନୁସାରେ ଆମର ପ୍ରପୋର୍ସନ୍କୁ ଯଦି ଆମେ ଡିଭାଇଡ଼ କରି ଚାଲିଲେ, ତାହେଲେ ବି ଖାଦ୍ୟଟା ଠିକ୍ ପରିମାଣରେ ଯିବ। କିନ୍ତୁ ଆମ ଦେଶରେ ହୁଏ କ'ଣ, ଗରିବ ଲୋକମାନେ ଭାତ ବହୁତ ଖାଆନ୍ତି, ତା ସହିତ ଅଳ୍ପ କିଛି ଭଜା ଖାଇଦେଲେ କିମ୍ବା କିଛି ସେମିତି ଖାଇଲେ, ଯେଉଁଥିରେ ହୁଏ କ'ଣ, କାର୍ବୋହାଇଡ୍ରେଟ୍ ବହୁତ ଯାଏ ଦେହକୁ। ଆଉ କାର୍ବୋହାଇଡ୍ରେଟ୍ ଯେତେବେଳେ ଦେହକୁ ବେଶୀ ଯାଏ, ସେଇଟା ଫ୍ୟାଟ୍ରେ ପରିବର୍ତ୍ତନ ହେଇଯାଏ। ତାପରେ ଖାଦ୍ୟ କେମିତି ଖାଇବା, ଆମେ କହୁ ସକାଳ ବ୍ରେକଫାଷ୍ଟଟା ବହୁତ ଭଲରେ ଖାଇବା ଦରକାର, ମାନେ ରାଜା ପରିକା ଖାଇବା କଥା। ଆଉ ଲଞ୍ଚଟା ସାଧାରଣ ଲୋକ ପରିକା, ଡିନରଟା ଭିକାରୀ ପରିକା, ଯେମିତି ଖାଇବାକୁ କିଛି ପାଉନେ, ରୁଟି ପଟେ କି ଦୁଇ ପଟ ରୁଟି ଖାଇଲେ, ଆଉ ଖାଇବାର 2 ଘଣ୍ଟା ପରେ ଶୋଇବା ଦରକାର। ଦ୍ୱିତୀୟ ହେଉଛି ଫିଜିକାଲ୍ ଆକ୍ଟିଭିଟି। ଘଣ୍ଟାଟିଏ ଛୁଆମାନେ 18 ବର୍ଷ ବୟସ ପର୍ଯ୍ୟନ୍ତ ଘଣ୍ଟାଟିଏ ବାହାର ମାନେ ଆଉଟସାଇଡ଼୍ ଫିଜିକାଲ୍ ଆକ୍ଟିଭିଟି ରହିବା ଦରକାର। ତ ସେଥିରେ ସେମାନେ କିଛି ବି କରନ୍ତୁ, ଚାଲନ୍ତୁ, ଦୌଡ଼ନ୍ତୁ, ହକି ଖେଳନ୍ତୁ କି ଫୁଟବଲ୍ ଖେଳନ୍ତୁ, କିଛି ବି ଆକ୍ଟିଭିଟି ଘଣ୍ଟାଟେ ପୁରା ରହିବା ଦରକାର। 8 ଘଣ୍ଟା କମ୍ ସେ କମ୍ ଶୋଇବା ଦରକାର। ପିଲାଙ୍କୁ ତ 12 ଘଣ୍ଟା, 14 ଘଣ୍ଟା ବି ଶୋଇବା ଦରକାର। ତ ବୟସ ଅନୁସାରେ ଧୀରେ ଧୀରେ ନିଦଟା କମିଯାଏ, କିନ୍ତୁ କମ୍ ସେ କମ୍ 8 ଘଣ୍ଟା ଶୋଇବା ଦରକାର। ଯେଉଁମାନେ ସବୁ ତାଙ୍କର ଦରକାରଠୁ କମ୍ ଶୁଅନ୍ତି, ତ ସେଥିରେ କ'ଣ ହୁଏ, ଆମର ଘ୍ରେଲିନ୍ ବୋଲି ଗୋଟେ ହରମୋନ୍ ଅଛି, ସେଇଟା ବଢ଼ିଯାଏ ଆଉ ଲେପ୍ଟିନ୍ ହରମୋନ୍ କମିଯିବ। ତ ଘ୍ରେଲିନ୍ କ'ଣ କରେ, ସେଇଟା ଭୋକ ବଢ଼େଇ ଦିଏ। ତ ଜଣେ କମ୍ ଶୋଇଲେ ବେଶୀ ଖାଇ ଚାଲିବ, ଆଉ ବେଶୀ ଖାଇ ଚାଲିଲେ କ୍ୟାଲୋରି ଦେହକୁ ବେଶୀ ଯିବ, ତ ସେଥିରେ ବି ମୋଟାପା ବଢ଼ି ଚାଲେ। ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍ ହେଇଗଲାଣି, ବସିକି ଟିଭି ବହୁତ ରାତି ପର୍ଯ୍ୟନ୍ତ ଦେଖି ଚାଲିଥିବେ କିମ୍ବା ମୋବାଇଲ ଦେଖି ଚାଲିଥିବେ ରାତି 1, 2ଟା, 3ଟା, ତାପରେ ଶୋଇବେ। ତ ଶୋଇକି ପୁଣି ସକାଳୁ ଉଠିବାର ଅଛି, ତ 3 ଘଣ୍ଟା 4 ଘଣ୍ଟା ଶୋଇଲେ କି 5 ଘଣ୍ଟା ହାର୍ଡ଼ଲି ଶୋଇଲେ, ତାପରେ ପୁଣି ଉଠି ପଡ଼ିଲେ। ତ ସେଥିରେ ଆମର ଯେଉଁ ନିଦର ଡେପ୍ଥ ହୁଏ, ସେ ଡେପ୍ଥରେ ଆମର ହରମୋନାଲ୍ ଇମ୍ବାଲାନ୍ସ ବହୁତ ହୁଏ। ଆଉ ମୋଟା ନ ହେବା ପାଇଁ ଯେମିତି କହିଲି ଟ୍ରାଇପଡ଼, ଗୋଟେ ହେଉଛି ଖାଦ୍ୟ, ଦ୍ୱିତୀୟ ହେଉଛି ଏକ୍ସରସାଇଜ୍, ତୃତୀୟ ହେଉଛି ନିଦ, ଶୋଇବାଟା। ତ ଏଇ ତିନିଟା ଯେମିତି ପୁରା ରେଗୁଲେଟେଡ଼୍ ରହିବା ଦରକାର। ଆଉ ରେଗୁଲେଟେଡ଼୍ ଲାଇଫ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ ଆମେ ବହୁତ ରୋଗ ଆଭଏଡ଼ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।